ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଦେଖନ୍ତୁ ଭାତ, ଆଜିର ଖାଇବାଟା ଦେଖନ୍ତୁ। ଭାତ, ଗରମ ଭାତ ହେଇଛି, ତା ସହିତ ଆଳୁ ଗୋଟେ କଷା ହେଇଛି, ଆମ୍ବ ରହିଛି, ତା ସହିତ ସାଲାଡ଼ ରହିଛି, ବାଇଗଣ ଭଜା ରହିଛି, ତା ସହିତ ମାଛ ବି ରହିଛି। ସାଲାଡ଼ ଟିକେ ଖାଇବା ଆଗ। ଦେଖିବା, ସାଲାଡ଼ଟା କାକୁଡ଼ି ବଢ଼ିଆ କରି କଟା ହେଇଛି, ଖାଇଦେଲି ଆଗ ଗୋଟେ। ତାପରେ ଦେଖିବା ମାଛ, ମାଛ ବି ଖିଆ ହେବ, 2ଟା ପିସ୍ ମାଛ। ତ ଆଳୁ କଷା, ଆଳୁ କଷା ବି ବଢ଼ିଆ ହେଇଛି, ଖାଇଦେବା ଗୋଟେ ଆଳୁ କଷା। ଓହ, ବଢ଼ିଆ ଲାଗିଲା। ତ ଆମ୍ବ ରହିଛି, ଦେଖନ୍ତୁ କେତେ ଆଇଟମ୍, ବାଇଗଣ ଭଜା ରହିଛି, କେତେ ଆଇଟମ୍ ଦେଖନ୍ତୁ। ତା ସହିତ ଭାତ ରହିଛି, ଉଷୁନା ଭାତ। ଆମେ ହେଉଛି ଦେଶୀ ଟୋକା, ଘରୋଇ ଜିନିଷ ଆମେ ଟିକେ ଖାଇବାକୁ ଭଲ ପାଉ। ହୋଟେଲରେ ଖାଉ, କିନ୍ତୁ ଘରୋଇ ଜିନିଷ ଟିକେ ବେଶୀ ଆମର ଲୋଭ ଘରେ ଖାଇବା ପାଇଁ। ଯାହା ବି ହେଉ, ଆରମ୍ଭ କରିବା ଖାଇବା। ଆମର କାକୁଡ଼ି ଖାଇଦେବା ଟିକେ, ଝୋଳ ଟିକେ ଗୋଳେଇକି ଟିକେ ଭିଡ଼ିଦେବା ଭାତ। ଓ ବ୍ୟୁଟିଫୁଲ୍ ରୋହି ମାଛ ଝୋଳ। ଓଃ, ଆଳୁ ଟିକେ ଚକଡ଼ିବା, ଖାଇଦେଲି ଟିକେ। ଖାଲି ଆଳୁ ଟିକେ ସିଝା ଆଳୁ ଥିଲା, କଷା ହେଇଗଲା ଭାତ। ଓହୋ, ଭାତ ଟିକେ ଗୋଳେଇ ଦେଲି, ଗୋଟେ ବାଇଟ୍ ନେବା। ଓଃ, ଖାଲି ମାଛ ଝୋଳରେ ଭାତ ଉଡ଼ିଗଲା, ବଢ଼ିଆ ଲାଗିଲା।